ହେଡଲାଇନ୍ସ ପ୍ରାୟୋଜକ MGM minerals.
ଆଜିର ମୁଖ୍ୟ ସମାଚାର। ଉଭୟ ପେଟ୍ରୋଲ ଓ ଡିଜେଲ ଉପରୁ ଓଡ଼ିଶା ସରକାର 3 ଟଙ୍କା ଭାଟ୍ କମାଇବା ପରେ ମଧ୍ୟରାତ୍ରିରୁ ଲାଗୁ ହେଲା ନୂଆ ଦର। 10,000 ସମର୍ଥକଙ୍କୁ ଧରି ବିଜେଡିରେ ସାମିଲ ହେଲେ ପୂର୍ବତନ କଂଗ୍ରେସ ସାଂସଦ ପ୍ରଦୀପ ମାଝୀ। ଡିଜେଲ ଦର ହ୍ରାସ ପରେ ରାଜ୍ୟରେ କମିଲା ବସ୍ ଭଡ଼ା। 5ରୁ 15 ପଇସା ପର୍ଯ୍ୟନ୍ତ ବସ୍ ଭଡ଼ା କମାଇଛି ପରିବହନ ବିଭାଗ। ଆଜି ସକାଳୁ 5ଟି ସଚିବ ଭିକେ ପାଣ୍ଡିଆନ ପୁରୀ ଗସ୍ତ କରି ଶ୍ରୀଜୀଉଙ୍କ ଦର୍ଶନ କରିବା ସହ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଉନ୍ନତିକରଣ କାର୍ଯ୍ୟ ସମ୍ପର୍କରେ ସେବାୟତଙ୍କ ସହ କଲେ ଆଲୋଚନା। ପଞ୍ଚାୟତ ନିର୍ବାଚନ ପାଇଁ ଶେଷ ହୋଇଛି ସର୍ବଦଳୀୟ ବୈଠକ। ସରପଞ୍ଚ ଓ ସମିତି ସଭ୍ୟଙ୍କ ପାଇଁ 1.5 ଲକ୍ଷ ଓ ଜିଲ୍ଲା ପରିଷଦ ସଭ୍ୟଙ୍କ ପାଇଁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ ସୀମା ବଢ଼ାଯାଉ ବୋଲି ଦାବି ରଖିଛନ୍ତି ବିଭିନ୍ନ ଦଳ। ଦିଲ୍ଲୀ ସରକାର ଆସନ୍ତା 6 ମାସ ପାଇଁ ମାଗଣା ରାସନ ଯୋଜନାକୁ ବଢ଼ାଇବାକୁ ଯାଉଛନ୍ତି ବୋଲି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଟ୍ୱିଟ୍ କରିଦେଲେ ସୂଚନା। ଅହମ୍ମଦନଗର ସିଭିଲ ଡାକ୍ତରଖାନାରେ ଭୟାବହ ଅଗ୍ନିକାଣ୍ଡ ଘଟି 10 କରୋନା ରୋଗୀଙ୍କ ମୃତ୍ୟୁ ଓ 6 ଜଣ ଗୁରୁତର ଆହତ। ନିଆଁ ଲାଗିବାର କାରଣ ଅସ୍ପଷ୍ଟ। ୟୁରୋପରେ ସ୍ଥିତି ସଙ୍ଗୀନ। ଫେବୃଆରୀ 2022 ସୁଦ୍ଧା ୟୁରୋପରେ 2.5 ଲକ୍ଷ ଲୋକଙ୍କର ମୃତ୍ୟୁ ହେବାର ଆଶଙ୍କା ରହିଛି ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଚେତାବନୀ। ନମସ୍କାର, ଏବେ ସମ୍ପୂର୍ଣ୍ଣ ସମାଚାର। ନବରଙ୍ଗପୁର ଚାଉଁରିଆଗୁଡ଼ା ସ୍ୱତନ୍ତ୍ର ମିଶ୍ରଣ ପର୍ବରେ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଉପସ୍ଥିତିରେ 10,000 ସମର୍ଥକଙ୍କୁ ଧରି ବିଜେଡିରେ ସାମିଲ ହେଲେ ପୂର୍ବତନ କଂଗ୍ରେସ ସାଂସଦ ପ୍ରଦୀପ ମାଝୀ।
ବିଜୁ ଜନତା ଦଳ, ଯାହାର ନେତୃତ୍ୱ ନେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଭାରତବର୍ଷ ପାଇଁ ଏକ ଇତିହାସ ଯେ ଗୋଟେ ଦଳ ପ୍ରତ୍ୟେକ ବର୍ଷ ପ୍ରତ୍ୟେକ ନିର୍ବାଚନରେ ନିଜର ସଂଖ୍ୟା ବଢ଼ାଇ ବଢ଼ାଇ ଚାଲିଛି। ଆପଣମାନେ ସମସ୍ତେ ଜାଣି ରଖିବା ଖବର, ଭାରତବର୍ଷ ଇତିହାସରେ କୌଣସି ଜାଗାରେ ଏଭଳି, କୌଣସି ରାଜ୍ୟରେ ଏଭଳି ଦଳ ନାହିଁ କି କୌଣସି ସରକାର ନାହିଁ ଯିଏକି ପ୍ରତ୍ୟେକ ନିର୍ବାଚନରେ ନିଜର ସଂଖ୍ୟାକୁ ବଢ଼ାଇ ଦେଇଛି। ଏବଂ ବିଜୁ ଜନତା ଦଳର ସଂଗଠନ, ମୁଁ ତ କହିବି, ପ୍ରତ୍ୟେକ ସେକେଣ୍ଡରେ ଶକ୍ତିଶାଳୀ ହେଇ ହେଇ ଚାଲିଛି। ଏଭଳି ଏକ ପରିସ୍ଥିତିରେ ଆମେ ବିରୋଧୀ ଦଳ ରହିକି ଦେଖୁଥିଲୁ ଯେ କିପରି ଭାବରେ ବିଜୁ ଜନତା ଦଳର ସଂଗଠନକୁ ମଜବୁତ କରିଛି ସାରା ଓଡ଼ିଶା। ଏବଂ ଆମେ ସମସ୍ତେ ଆଲୋଚନା କଲୁ, ଅବିଭକ୍ତ କୋରାପୁଟ ଜିଲ୍ଲାର ସମସ୍ତ ନେତୃସ୍ଥାନୀୟ ବ୍ୟକ୍ତି, ଯେ ସମସ୍ତଙ୍କର ଉଦ୍ଦେଶ୍ୟ ଏକ, ଲକ୍ଷ୍ୟ ଏକ, ଅଞ୍ଚଳର ବିକାଶ।
ଉଭୟ ପେଟ୍ରୋଲ ଓ ଡିଜେଲ ଉପରୁ ଓଡ଼ିଶା ସରକାର 3 ଟଙ୍କା ଭାଟ୍ କମାଇବା ପରେ ମଧ୍ୟରାତ୍ରିରୁ ଲାଗୁ ହୋଇଛି ନୂଆ ଦର। ପେଟ୍ରୋଲ ଦର 3 ଟଙ୍କା 10 ପଇସା ହ୍ରାସ ପାଇ 101 ଟଙ୍କା 78 ପଇସା ରହିଥିବା ବେଳେ ଡିଜେଲ ଦର 91 ଟଙ୍କା 62 ପଇସାକୁ ଖସିଛି। ନଭେମ୍ବର 9ରେ ଓଡ଼ିଶା ଗସ୍ତରେ ଆସୁଛନ୍ତି ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି। ତାଙ୍କର ଏହି ଗସ୍ତ ଉଭୟ ଓଡ଼ିଶା ଏବଂ ଆନ୍ଧ୍ରପ୍ରଦେଶ ରାଜ୍ୟ ପାଇଁ ବେଶ୍ ଗୁରୁତ୍ୱ ବହନ କରୁଛି। ଓଡ଼ିଶା ଆନ୍ଧ୍ର ସୀମା ବିବାଦ, ପୋଲାଭରମ ଏବଂ ବଂଶଧାରା ପ୍ରକଳ୍ପ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ଆଲୋଚନା କରିବେ। ପାରସ୍ପରିକ ବିନିଯୋଗ ଏବଂ ସୁସମ୍ପର୍କ ସ୍ଥାପନା ଦିଗରେ ଏହା ବେଶ୍ ଗୁରୁତ୍ୱ ବହନ କରିବ। ଆଜି ସକାଳୁ 5ଟି ସଚିବ ଭିକେ ପାଣ୍ଡିଆନ ପୁରୀ ଗସ୍ତ କରି ଶ୍ରୀଜୀଉଙ୍କ ଦର୍ଶନ କରିବା ସହ ଶ୍ରୀମନ୍ଦିର ଚତୁଃପାର୍ଶ୍ୱର ଉନ୍ନତିକରଣ କାର୍ଯ୍ୟ ସମ୍ପର୍କରେ ସେବାୟତଙ୍କ ସହ ଆଲୋଚନା କରିଛନ୍ତି। ଶ୍ରୀନଅର ସମ୍ମୁଖରେ ଥିବା ଶ୍ରୀମନ୍ଦିର କାର୍ଯ୍ୟାଳୟର ପୁରାତନ କୋଠାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଗତ ସପ୍ତାହରେ ଉଚ୍ଛେଦ କରାଯାଇଛି ଏବଂ ଶ୍ରୀମନ୍ଦିରର 75 ମିଟର ଐତିହ୍ୟ କରିଡର ମଧ୍ୟରେ ବର୍ତ୍ତମାନ ସୁଦ୍ଧା 96% ଜମି ସରକାର ଅଧିଗ୍ରହଣ କରିସାରିଛନ୍ତି ବୋଲି ସେ କହିଛନ୍ତି। ଶସ୍ତା ହେବ ଖାଇବା ତେଲ। ତାଳ, ସୋୟାବିନ୍ ଓ ସୂର୍ଯ୍ୟମୁଖୀ ଆଦି ତେଲରୁ କେନ୍ଦ୍ର ସରକାର 5% ସେସ୍ ହ୍ରାସ କରିବା ପରେ ତେଲ ଲିଟର ପିଛା 4ରୁ 7 ଟଙ୍କା ପର୍ଯ୍ୟନ୍ତ ହ୍ରାସ ପାଇବ। ଗତ 2 ଦିନ ତଳେ କେନ୍ଦ୍ର ସରକାର ପେଟ୍ରୋଲ 5 ଏବଂ ଡିଜେଲ 10 ଟଙ୍କା ହ୍ରାସ କରିଥିଲେ। ଖୁବ୍ ଶୀଘ୍ର ନିର୍ମାଣ ହେବ ଶ୍ରମିକ ଆଶ୍ରୟସ୍ଥଳ। ଶ୍ରମ ବିଭାଗ ସହ ମିଶି ଅଣ୍ଟା ଭିଡ଼ିଛି ବିଏମ୍ସି। ରାଜଧାନୀରୁ ଆରମ୍ଭ ହୋଇ ରାଜ୍ୟର ସବୁ ପ୍ରମୁଖ ସହରରେ ହେବ ଏହି ବ୍ୟବସ୍ଥା। ଶ୍ରମିକଙ୍କୁ ସଂଗଠିତ କରି ସେମାନଙ୍କ ପାଇଁ ସହାୟତା ଯୋଗାଇବା ପାଇଁ ରାଜ୍ୟ ସରକାର ବିଭିନ୍ନ ପଦକ୍ଷେପ ନେଇଛନ୍ତି। ରାଜଧାନୀର ପ୍ରମୁଖ 5ରୁ 6ଟି ସ୍ଥାନରେ ନିର୍ମାଣ ହେବ ଅତ୍ୟାଧୁନିକ ଶ୍ରମିକ ବିଶ୍ରାମ ଗୃହ। ପ୍ରତ୍ୟେକ ବିଶ୍ରାମ ଗୃହରେ ପାନୀୟ ଜଳ ସହିତ ନିକଟରେ ଆହାର କେନ୍ଦ୍ର ଭଳି ସ୍ୱଳ୍ପ ଖର୍ଚ୍ଚରେ ଖାଦ୍ୟ ବ୍ୟବସ୍ଥା ମଧ୍ୟ ନିଶ୍ଚିତ କରାଯିବ। ଶ୍ରମ ଆୟୁକ୍ତ ଓ ବିଏମ୍ସି ଅତିରିକ୍ତ ଆୟୁକ୍ତ ରାଜଧାନୀର 6ଟି ସ୍ଥାନ ବୁଲି ତଦାରଖ କରିଛନ୍ତି।
ଡିଜେଲ ଦର ହ୍ରାସ ପରେ ରାଜ୍ୟରେ 5ରୁ 15 ପଇସା ପର୍ଯ୍ୟନ୍ତ ବସ୍ ଭଡ଼ା କମାଇଛି ପରିବହନ ବିଭାଗ। ସାଧାରଣ ବସ୍ ଭଡ଼ା କିଲୋମିଟରକୁ 5 ପଇସା କମି 87 ପଇସା ହୋଇଥିବା ବେଳେ ଏକ୍ସପ୍ରେସ୍ ବସ୍ ଭଡ଼ା 5 ପଇସା କମି କିଲୋମିଟରକୁ 91 ପଇସା ହୋଇଛି। ଡିଲକ୍ସ ଭଡ଼ା 10 ପଇସା କମି 125, ଏସି ଡିଲକ୍ସ ଭଡ଼ା 10 ପଇସା କମି 153 ପଇସା ଓ ସୁପର ପ୍ରିମିୟର 15 ପଇସା କମି କିଲୋମିଟର ପିଛା 238 ପଇସା ହୋଇଛି। ପଞ୍ଚାୟତ ନିର୍ବାଚନ ପାଇଁ ଶେଷ ହୋଇଛି ସର୍ବଦଳୀୟ ବୈଠକ। ସରପଞ୍ଚ ଓ ସମିତି ସଭ୍ୟଙ୍କ ପାଇଁ 1.5 ଲକ୍ଷ ଓ ଜିଲ୍ଲା ପରିଷଦ ସଭ୍ୟଙ୍କ ପାଇଁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ ସୀମା ବଢ଼ାଯାଉ ବୋଲି ରାଜନୈତିକ ଦଳମାନେ ନିର୍ବାଚନ ଆୟୁକ୍ତଙ୍କ ନିକଟରେ ଦାବି ରଖିଛନ୍ତି। ଭୋଟ ଗ୍ରହଣ ଅବଧି ସକାଳ 7ଟାରୁ ଦିନ 12ଟା ପରିବର୍ତ୍ତେ ଅପରାହ୍ନ 2ଟା ପର୍ଯ୍ୟନ୍ତ ହେବାକୁ ଓ ମଦମୁକ୍ତ ନିର୍ବାଚନ କରିବାକୁ ବିଭିନ୍ନ ଦଳ ଦାବି ରଖିଛନ୍ତି। ନିର୍ବାଚନ କମିଶନର ସବୁ ଦାବି ଶୁଣିବା ସହ ଖୁବ୍ ଶୀଘ୍ର ଏହା ଉପରେ ବିଚାର କରି ନିଷ୍ପତ୍ତି ନେବେ ବୋଲି କହିଛନ୍ତି। ବୈଠକରେ ବିଜେଡିରୁ ବରିଷ୍ଠ ନେତା ଦେବୀପ୍ରସାଦ ମିଶ୍ର, କଂଗ୍ରେସରୁ ଶିବାନନ୍ଦ ରାୟ ଓ ବିଜେପିରୁ ଶଙ୍କର୍ଷଣ ପରିଡ଼ାଙ୍କ ସହ ଅନ୍ୟ ଦଳର ପ୍ରତିନିଧିମାନେ ଯୋଗ ଦେଇଥିଲେ। ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିରୁ ଗୁପ୍ତ ତଥ୍ୟ ପ୍ରଘଟ ଘଟଣାରେ ଦୁବାଇ ପରେ ଆସିଲା ମୁମ୍ବାଇ ଲିଙ୍କ। ଗୁପ୍ତ ତଥ୍ୟ ପ୍ରଘଟରେ ଆଉ ଜଣେ ରହସ୍ୟମୟୀ ମହିଳାଙ୍କ ସମ୍ପର୍କ ରହିଛି ବୋଲି ସୂଚନା ଦେଇଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡା। ମହିଳା ଜଣକ ଜଣେ ଅଭିଯୁକ୍ତଙ୍କୁ 40,000 ଟଙ୍କା ମାଗିଥିଲେ। ଗତ ଏପ୍ରିଲ 18 ତାରିଖରେ ଥରେ 30,000 ଓ ଅନ୍ୟ ଥରେ 10,000 ଟଙ୍କା ପଠାଇଥିଲେ ଅଭିଯୁକ୍ତ। ଏହି ଦୁଇଟି ଆକାଉଣ୍ଟ ଆକ୍ସିସ୍ ଏବଂ ଇଣ୍ଡିଆନ୍ ବ୍ୟାଙ୍କରେ ଥିବା ସୂଚନା ମିଳିଛି। ମହିଳା ଏପ୍ରିଲ 19 ତାରିଖରେ ଅଭିଯୁକ୍ତଙ୍କୁ 40,000 ଟଙ୍କା ଫେରାଇ ଦେଇଥିଲା। ଚାନ୍ଦିପୁର ଏସ୍ବିଆଇ ବ୍ରାଞ୍ଚରେ ଥିବା ଏକ ଆକାଉଣ୍ଟରେ ଏହି ଟଙ୍କା ଜମା ହୋଇଥିବା ସୂଚନା ମିଳିଛି। ତେବେ ଏହି ମାମଲାରେ ଅଧିକ ତଦନ୍ତ ପାଇଁ କ୍ରାଇମବ୍ରାଞ୍ଚ ମୁମ୍ବାଇ ଯିବ ବୋଲି ଏଡିଜି କହିଛନ୍ତି। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ ସୁକମା ଜିଲ୍ଲା ପୋଲିସକୁ ମିଳିଛି ବଡ଼ ସଫଳତା। ଡିଆର୍ଜି ଓ 201 କୋବ୍ରା ବାଟାଲିୟନର ଯବାନମାନେ ମିଳିତ କମ୍ବିଂ ଅପରେସନ ବେଳେ 8 ଜଣ ମାଓବାଦୀଙ୍କୁ ଗିରଫ କରିଛନ୍ତି। ସେମାନଙ୍କଠାରୁ ଆଇଡି, ବିସ୍ଫୋରକ ସହ ଅନ୍ୟ ଅପରାଧିକ ସାମଗ୍ରୀ ଜବତ ହୋଇଛି। ଆଜି ସେମାନଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ସୁକମା ଏସ୍ପି ସୁନୀଲ ଶର୍ମା କହିଛନ୍ତି। ଗିରଫ 8 ମାଓବାଦୀଙ୍କ ମଧ୍ୟରୁ 2 ଜଣଙ୍କ ମୁଣ୍ଡ ଉପରେ ଥିଲା 13 ଲକ୍ଷ ଟଙ୍କାର ପୁରସ୍କାର ରାଶି। ରାଜ୍ୟରେ ସ୍କୁଲ ଖୋଲିବା ନେଇ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର କହିଛନ୍ତି ଯେ ପିଲାମାନଙ୍କଠାରେ ରୋଗ ପ୍ରତିରୋଧକ ଶକ୍ତି ଅଧିକ ରହିଛି, ତେଣୁ କରୋନା ନିୟମ ମାନି ସ୍କୁଲ ଖୋଲିଲେ କିଛି ଅସୁବିଧା ନାହିଁ। ରାଜ୍ୟରେ କରୋନା ସଂକ୍ରମଣ ସଂଖ୍ୟା କମୁଥିଲେ ବି ଢିଲାପଣିଆ ଗ୍ରହଣୀୟ ନୁହେଁ। ପୂର୍ବପରି ଯଥେଷ୍ଟ ସତର୍କତା ଅବଲମ୍ବନ କରିବା ଅତ୍ୟନ୍ତ ଜରୁରୀ।
ଆମେ ନିଜକୁ ସତର୍କ ରହିଲେ ସେତିକି ହିଁ ଯଥେଷ୍ଟ। ସମସ୍ତେ ଯଦି ସ୍କୁଲରେ ସ୍କୁଲ ସାର୍ମାନେ ମନିଟର କରିବେ, ପିଲାମାନେ ନିଜର ମନିଟର କରିବେ, ଆମେ ଆମ କାମ କରିବୁ। ଆପଣମାନେ ଆଇସି ମାଧ୍ୟମରେ ସମସ୍ତଙ୍କୁ ଜଣାନ୍ତୁ ସମସ୍ତଙ୍କୁ କ'ଣ କରିବା କଥା। ଲୋକମାନେ ବି ନିଶ୍ଚୟ ଭାବରେ ଭଲ ଦିଗଟାକୁ ଦେଖନ୍ତୁ। କୋଭିଡ଼ ଯେତିକି ଆମକୁ ପ୍ରୋଟୋକଲରେ ଆମକୁ କଷ୍ଟ ହେଲେ ବି ଆମକୁ ବହୁତ ଜିନିଷ ଶିଖେଇଛି, ଯେଉଁଟାକି ନିଜର ପର୍ସନାଲ ହାଇଜିନ୍, ପର୍ସନାଲ ପ୍ରୋଟେକ୍ସନ୍ ଆମେ କେମିତି ନେବା।
ଦିଲ୍ଲୀ ସରକାର ମାଗଣା ପଡ଼ି ଖାଦ୍ୟ ପଦାର୍ଥ ଯୋଜନାକୁ ଆହୁରି 6 ମାସ ପାଇଁ ବଢ଼ାଇବାକୁ ଯାଉଛନ୍ତି ବୋଲି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ମୁଦ୍ରାସ୍ଫୀତି ବର୍ତ୍ତମାନ ଅଧିକ ଥିବାରୁ ସାଧାରଣ ଲୋକ ମଧ୍ୟ ଦୁଇଥର ରୁଟି ଖାଇବା କଷ୍ଟକର ହୋଇପଡ଼ୁଛି। କରୋନା କାରଣରୁ ଅନେକ ଲୋକ ମଧ୍ୟ ରୋଜଗାର ହରାଇ ବେକାର ହୋଇପଡ଼ିଛନ୍ତି। ଏସବୁ କ୍ଷେତ୍ରକୁ ଲକ୍ଷ୍ୟରେ ରଖି ଗରିବ ଲୋକଙ୍କୁ ମାଗଣା ଖାଦ୍ୟ ପଦାର୍ଥ ଦେବା ଉଚିତ ବୋଲି କେଜରିୱାଲ କହିଛନ୍ତି। ଗତ 5 ବର୍ଷ ମଧ୍ୟରେ ସବୁଠାରୁ ଅଧିକ ବିପର୍ଯ୍ୟସ୍ତ ହୋଇଛି ଦିଲ୍ଲୀ ବାୟୁମଣ୍ଡଳ। ବାୟୁ ଗୁଣବତ୍ତା ସୂଚକାଙ୍କ 462ରେ ପହଞ୍ଚିଥିବା ସୂଚନା ଦେଇଛି ଦିଲ୍ଲୀ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ। ଦୀପାବଳି ପରେ ପ୍ରଦୂଷଣ ମାତ୍ରା ବଢ଼ିବା ଯୋଗୁଁ ଲୋକଙ୍କ ଗଳାରେ ଯନ୍ତ୍ରଣା ହେବା ସହ ଆଖି ପୋଡ଼ିବା ଓ ବିଭିନ୍ନ ସମସ୍ୟା ଦେଖାଦେଉଛି। ସେହିପରି ଦିଲ୍ଲୀ ଆଖପାଖ ସହରଗୁଡ଼ିକରେ ମଧ୍ୟ ପ୍ରଦୂଷଣ ମାତ୍ରା ଗୁରୁତର ସ୍ତରରେ ପହଞ୍ଚିଛି। ଆରିୟନ ଖାନ ମାମଲାର ଦାୟିତ୍ୱ ନେଇଛନ୍ତି 1996 ବ୍ୟାଚ୍ ଓଡ଼ିଶା କ୍ୟାଡରର ବରିଷ୍ଠ ପୋଲିସ ଅଧିକାରୀ ତଥା ଏନ୍ସିବି ଉପମହାନିର୍ଦ୍ଦେଶକ ସଞ୍ଜୟ ସିଂ। ସଞ୍ଜୟଙ୍କ ନେତୃତ୍ୱରେ ଏକ 6 ଜଣିଆ ସ୍ୱତନ୍ତ୍ର ତଦନ୍ତକାରୀ ଦଳ ବା ଏସ୍ଆଇଟି ଗଠନ କରିଛି ଏନ୍ସିବି। ଆରିୟନଙ୍କ ମାମଲା ସମେତ ସମୁଦାୟ 6ଟି ମାମଲାର ତଦନ୍ତ କରିବ ଏହି ଦଳ। ଏନ୍ସିବିର ସାଧାରଣ ନିର୍ଦ୍ଦେଶକ ସମୀର ୱାଙ୍ଖେଡ଼େଙ୍କୁ ଆରିୟାନ ଖାନ ମାମଲାରୁ ଅବ୍ୟାହତି ଦିଆଯାଇଛି। ଅହମ୍ମଦନଗର ସିଭିଲ ଡାକ୍ତରଖାନାରେ ଭୟାବହ ଅଗ୍ନିକାଣ୍ଡ ଘଟି 10 କରୋନା ରୋଗୀଙ୍କ ମୃତ୍ୟୁ ହୋଇଥିବା ବେଳେ 6 ଜଣ ଗୁରୁତର ଆହତ ହୋଇଛନ୍ତି। ନିଆଁ ଲାଗିବାର କାରଣ ଅସ୍ପଷ୍ଟ ରହିଥିବା ବେଳେ ସର୍ଟ ସର୍କିଟ୍ କାରଣରୁ ନିଆଁ ଲାଗିଥିବା ଅନୁମାନ କରାଯାଉଛି। ଅଗ୍ନିକାଣ୍ଡରେ କରୋନା ୱାର୍ଡର ଶଯ୍ୟା, ଔଷଧ ଓ ଚିକିତ୍ସା ସାମଗ୍ରୀ ସବୁ ଜଳିଯାଇଛି।
ଅଗ୍ନିକାଣ୍ଡକୁ ନେଇ ମହାରାଷ୍ଟ୍ର ସରକାର କହିଛନ୍ତି ଯେ ହସ୍ପିଟାଲ ଅଗ୍ନି ନିର୍ବାପନ ବ୍ୟବସ୍ଥାର ଅଡିଟ୍ ହୋଇଥିଲେ କି ନାହିଁ ଯାଞ୍ଚ କରାଯିବ ଏବଂ ଅଡିଟ୍ ପରେ ବି ଯଦି ନିଆଁ ଲାଗିଥିବ, ତେବେ ଏହାର ତଦନ୍ତ କରାଯିବ। ଏମିତି ଘଟଣା ପାଇଁ ଯିଏ ବି ଦୋଷୀ ସାବ୍ୟସ୍ତ ହେବ, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଦଶମ ଓ ଦ୍ୱାଦଶ ଶ୍ରେଣୀ ପିଲାଙ୍କ ଅଫଲାଇନ୍ ଟର୍ମ 1 ପରୀକ୍ଷା ପାଇଁ ସିବିଏସ୍ଇ ମାର୍ଗଦର୍ଶିକା ଜାରି କରିଛି। ଦ୍ୱାଦଶ ଶ୍ରେଣୀ ପିଲାଙ୍କ ପରୀକ୍ଷା ନଭେମ୍ବର 16ରୁ ଆରମ୍ଭ ହେଉଥିବା ବେଳେ ଦଶମ ପିଲାଙ୍କ ପରୀକ୍ଷା ନଭେମ୍ବର 17 ତାରିଖରୁ ଆରମ୍ଭ ହେବ। ଦ୍ୱାଦଶ ଶ୍ରେଣୀ ପିଲା 19ଟି ବିଷୟରେ ଓ ଦଶମ ଶ୍ରେଣୀ ପିଲା 9ଟି ବିଷୟରେ ପରୀକ୍ଷା ଦେବେ। ବାକି ପରୀକ୍ଷା ଗ୍ରୁପରେ କରାଯିବ। ପରୀକ୍ଷା ଦେବାକୁ ଅନୁମତି ପାଇଥିବା ଛାତ୍ରଛାତ୍ରୀଙ୍କ ପାଇଁ ବିଦ୍ୟାଳୟ ତରଫରୁ ଓଏମ୍ଆର୍ ଉତ୍ତର ପତ୍ରିକା ପରୀକ୍ଷା କେନ୍ଦ୍ରକୁ ପଠାଯିବ ବୋଲି ସିବିଏସ୍ଇ କହିଛି। ଶୀତ ଋତୁ ଆରମ୍ଭ ହୋଇଯାଇଥିବାରୁ ସକାଳ 10ଟା 30 ବଦଳରେ 11ଟା 30ରେ ପରୀକ୍ଷା ଆରମ୍ଭ ହେବ। ପରୀକ୍ଷା ଅବଧି 90 ମିନିଟ୍ ରହିବ। ଶୀତଦିନ ପାଇଁ ଆଜିଠାରୁ 6 ମାସ ପର୍ଯ୍ୟନ୍ତ ବନ୍ଦ ରହିବ କେଦାରନାଥ ଏବଂ ଯମୁନେତ୍ରୀ ଧାମର କବାଟ। ଭକ୍ତମାନେ ଦେଖିବା ପାଇଁ ବାବା କେଦାରଙ୍କ ପ୍ରତିମା ମନ୍ଦିର ପରିସରରେ ରଖାଯିବ। ଦ୍ରୋଣାଚାର୍ଯ୍ୟ ପୁରସ୍କାର ପ୍ରାପ୍ତ କିମ୍ବଦନ୍ତୀ କ୍ରିକେଟ ପ୍ରଶିକ୍ଷକ ତାରକ ସିହ୍ନାଙ୍କ 71 ବର୍ଷ ବୟସରେ ଦେହାନ୍ତ ହୋଇଛି। କିଛିଦିନ ହେବ ସେ କର୍କଟ ରୋଗରେ ଆକ୍ରାନ୍ତ ଥିବା ସହ ତାଙ୍କର ଏକାଧିକ ଅଙ୍ଗ ପ୍ରତ୍ୟଙ୍ଗ ଅଚଳ ହୋଇଯାଇଥିଲା। ୟୁରୋପରେ କରୋନା ସଂକ୍ରମଣ ସ୍ଥିତି ଏବେ ଗୁରୁତର। ଫେବୃଆରୀ 2022 ସୁଦ୍ଧା ୟୁରୋପରେ 2.5 ଲକ୍ଷ ଲୋକଙ୍କର ମୃତ୍ୟୁ ହେବାର ଆଶଙ୍କା ରହିଛି ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଚେତାବନୀ ଦେଇଛି। ୟୁରୋପ ପୁଣି ଥରେ କରୋନା ପେଣ୍ଠସ୍ଥଳୀରେ ପରିଣତ ହେବାକୁ ଯାଉଛି। କୋଭାକ୍ସିନ୍ ଟିକାକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଅନୁମତି ମିଳିଲା ପରେ ଏବେ ଆମେରିକା ଏବଂ କାନାଡାର ପିଲାମାନଙ୍କୁ ଏହି ଟିକା ଦିଆଯିବ। କୋଭାକ୍ସିନ୍ର ଜରୁରୀକାଳୀନ ବ୍ୟବହାର ପାଇଁ ଆମେରିକାର ଖାଦ୍ୟ ଏବଂ ଔଷଧ ପ୍ରଶାସନରେ ଆବେଦନ ଦାଖଲ ହୋଇଛି। ସଦ୍ୟ କରୋନା ତଥ୍ୟ। ଆଜି ସୁଦ୍ଧା ବିଶ୍ୱରେ ମୋଟ ସଂକ୍ରମଣ 24,98,55,076, ସୁସ୍ଥ 22,62,15,574। ଆଜି ଭାରତରେ ଆଜି ନମୁନା ପରୀକ୍ଷା 8,10,783, ସଂକ୍ରମିତ ଚିହ୍ନଟ 10,929, ସଂକ୍ରମଣ ହାର 1.34%, ସୁସ୍ଥ 12,509। ବାସ୍ତବ ସଂକ୍ରମଣ ଭୟାବହତା ସଂଖ୍ୟା ନୁହେଁ, ସଂକ୍ରମଣ ହାରରୁ ହିଁ ଜଣାପଡ଼ିଥାଏ। ଅର୍ଥାତ୍ 100 ନମୁନା ପରୀକ୍ଷାରେ କେତେ ସଂକ୍ରମିତ ଚିହ୍ନଟ। ଅତ୍ୟଧିକ ସଂକ୍ରମଣ ହାର ଜିଲ୍ଲା ଗଜପତି, ନମୁନା ପରୀକ୍ଷା 242, ଚିହ୍ନଟ 7, ସଂକ୍ରମଣ ହାର 2.89। ଖୋର୍ଦ୍ଧା 1.87, ମୟୂରଭଞ୍ଜ 0.55, ଜଗତସିଂହପୁର 0.54, କଟକ 0.46। କମ୍ ସଂକ୍ରମଣ ହାର ଜିଲ୍ଲା ଅନୁଗୁଳ, ନମୁନା ପରୀକ୍ଷା 1449, ଚିହ୍ନଟ 0, ସଂକ୍ରମଣ ହାର 0। ବଲାଙ୍ଗୀର 0, କଳାହାଣ୍ଡି 0, କନ୍ଧମାଳ 0, କେନ୍ଦୁଝର 0। ଟି-20 ବିଶ୍ୱକପ୍ରେ ସ୍କଟଲ୍ୟାଣ୍ଡକୁ 8 ୱିକେଟ୍ରେ ପରାସ୍ତ କରିଛି ଟିମ୍ ଇଣ୍ଡିଆ। ଏହି ବିଜୟ ସହ ଭାରତ ଗ୍ରୁପ୍ 2ର ପଏଣ୍ଟ ଟେବୁଲରେ ଆଫଗାନିସ୍ତାନକୁ ହଟାଇ ତୃତୀୟ ସ୍ଥାନ ହାସଲ କରିଛି। ଆସନ୍ତା 9 ତାରିଖରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଓ ଆଖପାଖରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ଯୋଗୁଁ ଦକ୍ଷିଣ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେବ। ବିଶେଷ କରି ଗଞ୍ଜାମ, ଗଜପତି, ରାୟଗଡ଼ା, ମାଲକାନଗିରି, କୋରାପୁଟ, ନବରଙ୍ଗପୁର ଓ କନ୍ଧମାଳ ଜିଲ୍ଲାର କିଛି ସ୍ଥାନରେ ବର୍ଷା ହେବ ବୋଲି ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ଯାହାଫଳରେ ଆସନ୍ତା 9 ତାରିଖ ପରେ ରାଜ୍ୟରେ ଶୀତ ବଢ଼ିବାର ସମ୍ଭାବନା ରହିଛି। ଉପକୂଳ ସମେତ ଆଭ୍ୟନ୍ତରୀଣ ଓଡ଼ିଶାରେ ଉଭୟ ଦିନ ଓ ରାତ୍ରିର ତାପମାତ୍ରା କମିବ। ଆଜିର ମୁଖ୍ୟ ସମାଚାରକୁ ଏଇଠି ରଖୁଛି। ନମସ୍କାର।